ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି ଓଉ ରାଇ, ବେସର ଦେଇ ରାଇ ବନେଇବି ପୁରା ସହଜ ସରଳ ଉପାୟରେ। ଚାଲନ୍ତୁ କେମିତି ବନେଇବା। କିନ୍ତୁ ମୋର ଏଇ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ବନେଇବା।
ଓଉ ଦୁଇଟା ନେଇଯାଇଛି। ଓଉରେ ବେସର ଦିଆ ରାଇ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ଚାଲନ୍ତୁ ଓଉକୁ ଧୋଇକିରି ଭଲକି କାଟିଦେବା ଛୋଟ ଛୋଟ କରିକି।
ଓଉ କାଟି ଦେଇଛି, ଏଇ ପିସ୍ କାଟି ଦେଇଛି ଏଡ଼ିକି ସାଇଜ୍, କାହିଁକିନା କଷି ଓଉ ଇଏ କୁଆଡ଼େ ମିଳେଇଯିବ। ଆକୁ ଆମେ ଚାଲନ୍ତୁ ସିଝେଇ ଦେବା କଷା ଅଂଶ ଯିବା ପାଇଁ। ସିଝେଇବା ପୂର୍ବରୁ ଆମେ ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ, ଲୁଣ ପକାଇବା ଅଧ ଚାମଚ, ପାଣି ଦେଇକି ଚୁଲିରେ ବସେଇଦେବା। ଦେଖନ୍ତୁ, ଓଉକୁ ମୁଁ ସିଝେଇ ଦେଇଛି, ସିଝି ଯାଇଛି। ନଡ଼ିଆ କୋରି ଦେଇଛି, 3 ଚାମଚ ସୋରିଷ ନେଇଯାଇଛି, ଖଣ୍ଡେ ଡାଲଚିନି ନେଇଯାଇଛି। ଗ୍ରାଇଣ୍ଡର କରିଦେବା ସୋରିଷ ଆଉ ନଡ଼ିଆକୁ। ଚୁଲି ଲଗେଇ ଦେଇଛି, କରେଇ ବି ତାତିଲାଣି। ରିଫାଇନ୍ ତେଲ ପକାଇବା, ବିନା ପିଆଜ ରସୁଣରେ ମୁଁ ବନେଇବି ଓଉ ବେସର ରାଇ। ଶୁଖିଲା ଲଙ୍କା ଗୋଟେ ପକାଇବା, ପଞ୍ଚୁ ଫୁଟଣ ପକାଇବା 2 ଚାମଚ। ପଞ୍ଚୁ ଫୁଟଣ ଫୁଟିଗଲାଣି, ଅଦା ପକାଇବା। ଅଦା ଛେଚି ଦେଇଛି, ଛେଚା ଅଦା ପକାଇବା, ପକାଇ ଭାଜିବା। ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଭୃସଙ୍ଗ ପତ୍ର, ଅଦା ହେଇଗଲାଣି। ଓଉ ପକାଇବା। ଓଉ ପକେଇକି ତେଲରେ ଭାଜିବା। ତେଜପତ୍ର 2ଟା ପକାଇବା, କଞ୍ଚା ଲଙ୍କା 2ଟା ପକାଇବା, କଷିବା। ଓଉ ବି କଷି ହେଇଗଲାଣି। କଷି ଓଉରେ ବନେଇଛି। କଷି ଓଉରେ ବନେଇଲେ ଓଉ ରାଇଟା ବହୁତ ସ୍ୱାଦିଷ୍ଟ ଲାଗିବ। ବେସର ଦେଇ ରାଇଟା ବନିବ, ସବୁ ବି ମିଳେଇଯିବ। 2ଟା ଓଉ ପାଇଁ 200 ଗ୍ରାମ ଚିନି ନେଇଛି, ପକାଇବା। ଟିକେ ଖଟା ମିଠା ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ପକେଇକି ଭଲକି କଷିବା। ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ, ଲୁଣ ପକାଇବା ଅଧ ଚାମଚ। ଦେଖନ୍ତୁ, ଚିନି ମିଶିଗଲାଣି। ସୋରିଷ ଆଉ ନଡ଼ିଆ ଗ୍ରାଇଣ୍ଡର ହେଇଥିଲା ପକାଇବା। ବହୁତ ସମୟ କଷିବେନି ନା, ପିତା ଲାଗିବ ସୋରିଷଟା। ଦେଖନ୍ତୁ, ଓଉ ରାଇ କଷା ହେଉଛି। କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇବା, ଜିରା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇବା। ପକେଇ କଷିବା। ଦେଖନ୍ତୁ, କଷି ହେଇଗଲାଣି, ସବୁ ବି ପକେଇଦେଲି। ପାଣି ଦେବା। ମୁଁ ଦେଖ ଧୋଇକି ପାଣି ନେଲି। ପାଣି ଗୋଟେ ଗ୍ଲାସ୍ ଗ୍ଲାସ୍ ଦେବା ନା, ଓଉ ସିଝିଛି, ସବୁ ସିଝିଛି। ହଳଦୀ ଗୁଣ୍ଡ ଆଉ ଅଧ ଚାମଚରୁ କମ୍ ପକାଇବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଆପଣ ଥାଳି କାଢ଼ି ଚଲାଉଥିବେ। ଓଉ ରାଇ ହେଇଗଲାଣି, କାଢ଼ିଦେବା। କରେଇ ଓହ୍ଲେଇ ଦେଲି। ଜିରା ଲଙ୍କାଗୁଣ୍ଡ ପକାଇବା, ଦେଶୀ ଜିରା ଲଙ୍କାଗୁଣ୍ଡ, ଭଲ ବାସ୍ନାଟା ହେବ। ପକେଇକି ଗୋଳେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଓଉ ରାଇ। ବେସର ଦେଇକି ରାଇ ବନେଇଛି, ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଏମିତି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆଗକୁ ଯେତେ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ।
ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ, ଭଲ ପାଇବା ଯୋଗୁଁ ମୁଁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।